ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଗୋଟିଏ ବଡ଼ ଖବରକୁ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଆସିଲା ଓଡ଼ିଶାର ସମଗ୍ର ପାଚକ ପାଚିକାମାନଙ୍କ ପାଇଁ ଖୁସିର ଖବର। ତେବେ ରାଜ୍ୟ ସରକାର ସେମାନଙ୍କର ଦରମାକୁ 1000 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ତେବେ ଏବେ ରାଜ୍ୟରେ ସମସ୍ତ ପାଚକ ପାଚିକା ପ୍ରତି ମାସ 3000 ଟଙ୍କା ଲେଖାଏଁ ପାଇବେ। ତେବେ ବିଦ୍ୟାଳୟରେ ରୋଷେଇ କରୁଥିବା ସମସ୍ତ ପାଚିକା ପାଚିକାମାନଙ୍କର ବର୍ତ୍ତମାନର ଦରମା ବଢ଼ିଲା, ଯାହାକି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଭାବରେ ଭିଡ଼ିଓଟି ଦେଖିନେବା ଏବଂ ରାଜ୍ୟରେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ, ଯାହାକି ସରକାରଙ୍କ ତରଫରୁ ସୂଚନା ମଧ୍ୟ ମିଳିସାରିଛି। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ। ତେବେ ଖୁବ୍ ଜଲ୍ଦି ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି, ଯାହାର ଏକ ଭିଡ଼ିଓଟି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତେବେ ଆସନ୍ତୁ ଭିଡ଼ିଓଟି ବର୍ତ୍ତମାନ ଦେଖିନେବା।
ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ କାର୍ଯ୍ୟରତ ପାଚକ ପାଚିକାଙ୍କ ଦରମା 3000 ଟଙ୍କାକୁ ବୃଦ୍ଧି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ଉପକୃତ ହେବେ 1,12,000 ପାଚକ ପାଚିକା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି ଟଙ୍କା ବ୍ୟୟ କରିବେ। ପିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ରାଜ୍ୟରେ ନିୟୋଜିତ ଅଛନ୍ତି 1,12,090 ଜଣ ପାଚକ ପାଚିକା। ଏମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42,45,000 ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ କାର୍ଯ୍ୟରତ ପାଚକ ପାଚିକାଙ୍କ ଦରମା 3000 ଟଙ୍କାକୁ ବୃଦ୍ଧି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ପାଚକ ପାଚିକାଙ୍କ ପାଇଁ ଏକ ଖୁସି ଖବର। ପିଏମ୍ ପୋଷଣ ଯୋଜନାରେ ସେମାନଙ୍କର ଦରମା 2000ରୁ 3000କୁ ବୃଦ୍ଧି କରାଯାଇଛି।
ନିହାତି ରାଜଶ୍ରୀ, ଆପଣ ଜାଣିଥିବେ ଯେ ୟା ପୂର୍ବରୁ ବି ପାଚକ ପାଚିକା ମାନେ ଅନେକ ଥର ଆନ୍ଦୋଳନକୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମଜିରେ ମଧ୍ୟ ବିକ୍ଷୋଭ କରିଛନ୍ତି। ଦରମା ବୃଦ୍ଧି ନେଇକି ସରକାରଙ୍କ ପାଖରେ ବାରମ୍ବାର ଦାବି ମଧ୍ୟ ରଖିଛନ୍ତି। ପୂର୍ବ ସରକାର ମଧ୍ୟ ତାଙ୍କ ଦରମା ବୃଦ୍ଧି ନେଇକି ପ୍ରତିଶ୍ରୁତି ମିଳିଥିଲା, ହେଲେ କୌଣସି ପ୍ରତିଶ୍ରୁତି ପୂରଣ କରାଯାଇ ନଥିଲା। କିନ୍ତୁ ନୂଆ ସରକାର ତାଙ୍କ ପ୍ରତିଶ୍ରୁତିକୁ ଶୁଣିଛନ୍ତି ଏବଂ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି 2000 ଟଙ୍କାରୁ 3000 ଟଙ୍କାକୁ କରିବା ପାଇଁ ତାକୁ ଆଜି ନିଷ୍ପତ୍ତି ହେଇଛି। ଏବଂ ଏହାଦ୍ୱାରା ଯଦି ଦେଖିବା ଯେ ପାଖାପାଖି ଯୋଉ 1,12,000 ଯୋଉ ପାଚକ ପାଚିକା ରହିଛନ୍ତି, ଏହାଦ୍ୱାରା ସେମାନେ ଉପକୃତ ହେଇପାରିବେ। ଏବଂ ତାଙ୍କର ଦୀର୍ଘଦିନ ଦାବି ଥିଲା ଯେ ଯୋଉମାନେ କି ପିଏମ ପୋଷଣ କାମ କରୁଛନ୍ତି, ବିଶେଷ କରିକି ପୁଷ୍ଟିହୀନତା ବିରୁଦ୍ଧରେ ଲଢିବା ପାଇଁ ଗୋଟେ ବଡ ଭୂମିକା ନେଇଛନ୍ତି ଏବଂ ସେ ଯୋଉ କାର୍ଯ୍ୟକ୍ରମ ରହିଛି ପିଏମ ପୋଷଣ, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି ପିଏମ ପୋଷଣ, ତାକୁ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ, ବିଶେଷ କରିକି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଚକ ପାଚିକା ମାନେ ନେଇଥାନ୍ତି। ତେଣୁ ତାଙ୍କର ପାରିଶ୍ରମିକ ହିସାବରେ ସେମାନେ ଯୋଉ ହିସାବରେ ପରିଶ୍ରମ କରୁଥିଲେ, ସେଇ ହିସାବରେ ପାରିଶ୍ରମିକ ମିଳୁନଥିଲା ଏବଂ ଯୋଉଥିପାଇଁ ସେମାନେ ବାରମ୍ବାର ଦାବି କରୁଥିଲେ, ଦରମା ଦାବି ହେଉଥିଲା ଏବଂ ସେମାନେ ଅଧିକ ଦାବି କରୁଥିଲେ ଯେ ତାଙ୍କ ଦରମା, ସର୍ବନିମ୍ନ ଦରମା 8-10 ହଜାର ଯାଏ ବୃଦ୍ଧି କରିବା ପାଇଁ ସେମାନେ ମଧ୍ୟ ଦାବି କରୁଥିଲେ। କିନ୍ତୁ ନୂଆ ସରକାର ତାଙ୍କ ଦରମାକୁ ଆଉ 1000 ଟଙ୍କା ବୃଦ୍ଧି କରିଛନ୍ତି। ନିହାତି ଭାବେ ତାଙ୍କ ପାଇଁ ଗୋଟେ ଖୁସି ଖବର ଯେ ନୂଆ ସରକାର ତାଙ୍କ ଦରମାକୁ ବୃଦ୍ଧି କରିଛନ୍ତି, ଯାହାକି 2000ରୁ 3000 ଟଙ୍କା ହେଇଛି। କିନ୍ତୁ ସେମାନେ ଅଧିକ ଦରମା ପାଇଁ ଦାବି କରୁଥିଲେ ଏବଂ ପୂର୍ବ ସରକାର ଦାବି ମଧ୍ୟ କରୁଥିଲେ।
ପାରିଶ୍ରମିକ ଲାଗୁ ହେବାକୁ ଯାଉଛି, କେତେ ପାଚକ ପାଚିକା ଏଥିରେ ଉପକୃତ ହେବେ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ରାଜ୍ୟରେ ଯଦି ଦେଖିବା ଯେ 1,12,090 ଜଣ ପାଚକ ପାଚିକା ରହିଛନ୍ତି, ଯେଉଁମାନେ କି ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ଏବଂ ଆଗାମୀ ମାସରୁ ଏ ଦରମା, ବର୍ଦ୍ଧିତ ଦରମା ସେମାନେ ପାଇବେ। ଏବଂ ବିଶେଷ କରିକି ଯେହେତୁ 1000 ଟଙ୍କା ଲେଖାଏଁ ବୃଦ୍ଧି ହେଇଛି ଏବଂ 1,01,12,000 ପାଚିକା ପାଚିକା ଏ ଦରମା ପାଇବେ, ତେଣୁ ରାଜ୍ୟ ସରକାରଙ୍କ ଉପରେ ଏହାଦ୍ୱାରା 112 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ଅଧିକ ପଡିବ, ଏକଥା ମଧ୍ୟ ସୂଚନା ରହିଛି। ଏବଂ ପାଖାପାଖି 42,50,000 ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପୋଷଣ କ୍ଷେତ୍ରରେ ଏ ଯୋଉ 1,12,000 ପାଚକ ପାଚିକା ମାନେ କାମ କରୁଛନ୍ତି, ଯୋଉମାନଙ୍କର ଦରମାକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 2000 ଜାଗାରେ ଆଉ 1000 ଟଙ୍କା ବଢାଇଛନ୍ତି। ଏବଂ ଏହାପରେ ଦେଖିବା କଥା ହଉଛି ଯେ ସେମାନେ ଏତିକି ଦରମାରେ ସନ୍ତୁଷ୍ଟ ହେଉଛନ୍ତି ନା ନାହିଁ, କାହିଁକିନା ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅଧିକ ଦରମା ବୃଦ୍ଧି ପାଇଁ ମଧ୍ୟ କହୁଛନ୍ତି। ତେଣୁ ସବୁଠୁ ବଡ କଥା ହେଲା ଯେ ପ୍ରଥମ ଥର ପାଇଁ ତାଙ୍କ ଦାବି ପୂରଣ ହେଇଛି। ନୂଆ ସରକାର ଆସିବା ପରେ ତାଙ୍କ ଦାବି ପୂରଣ କରିଛନ୍ତି ଆଉ 1000 ଟଙ୍କା ଲେଖାଏଁ ବଢିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା ଯେ ସେମାନଙ୍କର ଦାବି ସେମାନେ ଏଥିରେ ଖୁସି ହେଉଛନ୍ତି।
ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ।